ଆଜି ପାରାଦ୍ୱୀପରେ 21 ଜଣ କରୋନା ପଜିଟିଭ ଚିହ୍ନଟ। ଜଣେ ପଜିଟିଭ କଟକରୁ ଚିହ୍ନଟ ହୋଇଛନ୍ତି। 2 ଜଣ ସମ୍ ହସ୍ପିଟାଲରୁ ବାହାରିଥିବା ବେଳେ 2 ଜଣ ବିହାର ଓ ଜଣେ ରାଜସ୍ଥାନରୁ ଆସିଥିବା ସୂଚନା ମିଳିଛି ଏବଂ ଜଣେ ପୁରୁଣା ପଜିଟିଭ କଣ୍ଟାକ୍ଟରେ ଆସିଥିବା ବେଳେ 14 ଜଣ ପଜିଟିଭ IOCL ଶ୍ରମିକ ଚିହ୍ନଟ ହୋଇଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାରେ ସମୁଦାୟ 77 ଜଣ ଚିହ୍ନଟ ହୋଇଛନ୍ତି। ସମୁଦାୟ ଜଗତସିଂହପୁର ଜିଲ୍ଲାରେ 1205 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 857 ଜଣ ଭଲ ହୋଇସାରିଛନ୍ତି। ଆଜି ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 346 ଜଣ ଆକ୍ଟିଭ ଅଛନ୍ତି ବୋଲି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। Bureau report, Dishakha news.